ମୋ ପୁତ୍ର ଆଉ ଗୁଡୁ ଟିକେ ହାଇ କରିଦିଏ। ଗୁଡୁ, ଇଏ ଆମ ମୁନା ଭାଇ ପୁଅ। ଆଉ ସିଏ ଆମର କୋମନ ବେଟା। କୋମନ, ହାଇ କରିଦିଅ। ଆଉ ସିଏ ତ ମିଲୁ, ବିଲୁ। ଆଉ ବିଲୁ, ହାଇ କରିଦିଅ। ବିଲୁଆର କେଡ଼େ ବଡ଼ ଚଇନି ଅଛି, ଟିକେ କୋମନ ଦେଖେଇଦେଲୁ। ବିଲୁ, ଏଠିକା। ବିଲୁଆର ଏତେ ବଡ଼ ଚଇନି। ଆଉ ଏଠି ନିଆଁ ଲାଗିଛି। ଆଉ ଇଏ ତ ସାନୁର, ସାନ ଭାଇନାର ଚଇନି ନାହିଁ। ଆଉ ଇଏ ତ ଆମ ଗାଁ। ଆଉ ଆମର ଏଇ ଛୋଟିଆ ଗାଁ ଟିକେ ଦେଖନ୍ତୁ। ଆଉ ସକାଳର ଭିଉ। ଆଜି ପ୍ରବଳ ମାତ୍ରାରେ କୁହୁଡ଼ି ପଡ଼ିଥିଲା। ଆଜି କି କୁହୁଡ଼ି ପଡ଼ିଥିଲା କିରେ! ଆଉ ଏଇନେ ୟାରି ମୁନା ଭାଇର କାକୁଡ଼ି ଫିଲ୍ ଟିକେ ଯିବି ଚୋରି କରି ଖାଇବା ପାଇଁ। କରେଣ୍ଟ ଦେଇଛନ୍ତି, ଯଦି ଲାଗିଯିବି କରେଣ୍ଟରେ। କରେଣ୍ଟ ଦିଆହେଇଛି। କିଏ ଅଛି ଜଗିଛି?
ବାବା, ଇଏ ବା ମାଟି ବୁହା ହଉଛି, ମାଟି ଭିତରକୁ ଯାଉଛି ବା।
କୁଆଡ଼େ ମାଟି ଭିତରକୁ ଯାଉଛି? ଯିବା। ଆଉ ଏଠି ଜଣେ ମହାନ ବ୍ୟକ୍ତି ଅଛନ୍ତି, ସିଏ ହେଉଛନ୍ତି ଆମର ମାମୁଁ, ମୋ ଖୁଡ଼ିଙ୍କର ଭାଇ। ଆଉ ମାମୁଁ ଆଜି ତାଙ୍କ କଣ୍ଠରୁ ଗୋଟେ ଏମିତି ସୁନ୍ଦର ଗୀତ ଗାଇବେ, ମୁଁ ଆପଣମାନଙ୍କୁ ଶୁଣାଉଛି ସକାଳୁ ସକାଳୁ ଗୋଟେ ସୁନ୍ଦର ଗୀତ। କୁଆଡ଼େ ପଳଉଛ ମାମୁଁ, କୁଆଡ଼େ ପଳଉଛ? ରହ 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 ରହ। ଆଉ ତ ଆମ ଘର ଆପଣମାନେ ଦେଖିଥିବେ। ଆଉ ମାମୁଁ, ମାମୁଁ ଶ୍ରୀ, ଏଇଠି ବସ। ମାମା ବସ, ଏଇଠି ବସୁନ, ବସୁନ। ସକାଳୁ ସକାଳୁ ଗୋଟେ ଗୀତ ବୋଲିଆ। ବସ ବସ, ଆ ବସ। ତମ କଣ୍ଠର ମାନେ ଏତେ ମହତ୍ଵ। ଆ ବସୁନ, ବସ ଏଇଠି। ସବୁବେଳେ ଗୀତ ବୋଲ ସମସ୍ତଙ୍କ ପାଇଁ, ମୋ ପାଇଁ ଆଜି ଗୋଟେ ଗୀତ ବୋଲିବା। ମାମୁଁ, ମାମୁଁ ବସ, ମାମୁଁ ଗୋଟେ ବସ।
ଏ ମିଲୁ, କଣ କରୁଛୁ?
ମାମୁଁ, ଗୋଟେ ଗୀତ ହେଇଯାଉ। ମାମୁଁ ଷ୍ଟାର୍ଟ। ମାମୁଁ, ଗୋଟେ ଗୀତ ବୋଲ। ହଉ ହଉ, ଗୋଟେ ଗୀତ ବୋଲ। ଚନ୍ଦନ ମାଖିଲେ ଗୋରା ହେଇଯିବ କି? ଆଉ କୋଉ ଗୀତ ଯୋଉଟା ଆସୁଛି ବୋଲ, କିଛି ସମୟ ପାଇଁ ହଉ ବୋଲ। ଆଉ ଆମ ମାମୁଁଙ୍କ କଣ୍ଠରୁ ଶୁଣନ୍ତୁ ପୁରା ସ୍ପେଶିଆଲ ଗୀତ, ପୁରା କେଉଁ ସିଙ୍ଗର ମାନେ ବି ପଛରେ ପଡ଼ିଯିବେ, ହିମେଶ ରଶ୍ମିଆ ବି ପଛରେ ପଡ଼ିଯିବେ। ବୋଲ ବୋଲ ମାମୁଁ, ବୋଲ ଗୋଟେ ସଙ୍ଗଟେ। ବୋଲିବେ, ଷ୍ଟାର୍ଟ କଲେ କହିବ। ଷ୍ଟାର୍ଟ କରୁନ, 2 ମିନିଟ୍ ଆଉ ବେଶୀ ନା। ହଁ, ଶୁଖିବ। ତମେ ବୋଲୁନ, ମୁଁ ତମ ପଛରେ ଶୁଣେଇବିନି ଭଏସଟା। ନାଇଁ, କିଛି ଦବା ଦରକାର ନାହିଁ, ମୁଁ ବା ଧରିଛି କ୍ୟାମେରାଟା। ତମେ ତମର ବୋଲୁନ।
ଫୋନଟା ଧରିଲେ ହବନି?
ଫୋନ୍ ଧରିଲେ କଟିଯିବନି? ମୁଁ ତମ ଫଟୋ କେମିତି କରିପାରିବି? ତମେ ଆଗ ବୋଲୁନ, ଶୁଗାଯିବ।
ଚନ୍ଦନ ମାଖିଲେ ଗୋରା ହୋଇଯିବ କି?
ବଡ଼ ପାଟି ଟିକେ ବୋଲ।
ତୁଳସୀ ନାଇଲେ ବାସ ଚଟିବ କି? ଆରେ ଏତେ ସଜ ହୁଅ କାହିଁକି? ମନେ ପଡ଼େ ରାଧା ମାଇକି।
ମାମୁଁଙ୍କର ଏଇ ଗୀତଟା ଫେମସ୍ ଗୀତ।
ମନେ ପଡ଼େ ରାଧା ମାଇକି। କାହିଁକି ପ୍ରଭୁ ମନେ ଥିଲା ଯେବେ ଏତେ ସରଥା, କାହିଁକି ଆସିଲ ତୁମେ ଗୋପର ରାଧା?
ମନେ ପଡୁନି?
ତୁମ ମନେ ଥିଲା ଯେବେ ଏତେ ସରଥା, କାହିଁକି ରଖିଲ ତୁମେ ଗୋପର?
ଇଏ ଆମର ମିଥୁନ ଭାଇ ହାଇ କରିକି ଗଲା। ବ୍ଲଗ ଚାଲିଛି, ବ୍ଲଗ।
ପିନ୍ଧି ମଥାରେ ବାନ୍ଧି, ଇଏ ପାଟେ ଲୁଗା ପିନ୍ଧି ମଥାରେ।
ମାମୁଁ ଗୀତ
ହଁ।
ହଁ, ମନେ ପଡୁନି ଆଉ, ଭୁଲିଗଲ।
ମନେ ପଡୁଛି। ଇଏ ସେତିକି।
ଏଠି ସବୁ ବସିକି ମୁହଁ ରାଣ ପକେଇଲୁ, ଦାନ୍ତ ହସୁଛୁ। ମୁହଁ ଦେଖି ମତେ ଦେଖି। ହଁ, ଏଇଟା ହେଉଛି ଆମ ଗାଁ ରଘୁଆ ଦାଦା। ରଘୁଆ ଦାଦାର ଏଇଟା ହେଉଛି ସ୍ପେଶିଆଲ ଆଳୁଦମ ଦହିବରା। ରଘୁଆ ଦାଦା, ଦିଅ ମୋ ଭାଉଜ ପାଇଁ ଗୋଟେ, ମୋ ପାଇଁ ଗୋଟେ। ସିଏ କ'ଣ କହୁଥିଲା, ମୋର 20, ତାର 10 ଦେଇଦିଅ। ଆମର ଯେତେ ପଇସା ହେଲା, ଯାହା ହେଲା, ଡାଡିଙ୍କୁ କହିକି ନା।
ଯାହା ନେବେ।
ଇଏ ମୋ ହଁ, 10 କି 15 ନହେଲେ ଦେଇଦଉନ ତାକୁ।
ତାଙ୍କର 10।
ଇଏ ଆମ ରଘୁଆ ଦାଦା, ଆମ ଗାଁର ରଘୁଆ ଦାଦା। ରଘୁଆ ଦାଦା ଦହିବରା ଖାଇବାର ଗୋଟେ ଦହିବରା ନେଇକି ଯାଉଛି। ଏଠି ପୁଚୁ ଖାଉଛି, ଆଉ ଏଠି ସବୁ ପିଲାମାନେ ଖାଉଛନ୍ତି। ପୁଚୁନୁ ଏଠି ସମସ୍ତେ ଖାଉଛନ୍ତି, ଏଠି ପୁଚୁନୁ ଖାଉଛି। ପୁଚୁନୁ, ହଂସ ଦେଖିବାକୁ ଯିବା? ହଂସ ଦେଖିବାକୁ ଯିବା? ହଂସ, ହଂସ ଦେଖି ଯିବା? ଶ୍ରାବଣୀ, ତୁ ମୁଁ ଯିବା? ହଉ, ସାଙ୍ଗ ହେଇକି ଯିବା। ଗାଁରେ ବହୁତ ବଢିଆ ଲାଗୁଛି, ସବୁ ପିଲା ସାଙ୍ଗ ସାଥୀ। ଆଚ୍ଛା, ମୋ ସାଙ୍ଗର ସବୁ ଝିଅମାନେ କେହି ନାହାନ୍ତି, ସବୁ ପଳେଇଲେଣି କୁଆଡ଼େ ଶାଶୁଘର, ସବୁ କେହି ଆସିନାହାନ୍ତି। ଏଇଟା ମୋ ବଉଳଙ୍କ ଘର, ଭାଇଙ୍କ ଘର, ଏଟା ଗୁଲୁରି ମାଉସୀ ଘର, ସେଇଟା ଆମ ଘର, ସେଇଟା ରଘୁଆ ଦାଦା ଘର। ଛୋଟିଆ ଗାଁଟା ଆମର। ଖୁଡ଼ିର ମୋର ଆମେ ଚାଲି ଚାଲିକି ଯାଉଛୁ ଅଣ୍ଡା ଆଣିବା ପାଇଁ। ଆମେ କ'ଣ ଆଣିବାକୁ ଯାଉଥିଲ? ଅଣ୍ଡା ଆଣିବା। ଆମ ଖୁଡ଼ିର ମୋର ଆମେ ଭାରି ଭଲ ସାଙ୍ଗ ଦୁଇ ଜଣ। ଆଉ ଯାଉଛୁ ଅଣ୍ଡା ଆଣିବା ପାଇଁ। ଅଣ୍ଡା ଆଣିବୁ, ଝୋଳ କରିବୁ, ଖାଇବୁ। କିଏ ଝୋଳ ଖାଇବ?
ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଝୋଳ ଖାଇବୁ, ଅଣ୍ଡା ଖାଇବୁ?
ଝୋଳ, ଝୋଳ। ଆମେ ଖାଇବା ଅଣ୍ଡା।
କେହି କମେଣ୍ଟ କହିବେ ଅଣ୍ଡା ଝୋଳ ଯଦି ଜଣ ଖାଇବୁ, ଖାଲି ଝୋଳ ଖାଇଲେ କେମିତି ହବ?
ଏକା ସାଙ୍ଗରେ। ନାଇଁ, ମୁଁ ଅଣ୍ଡା ତ ଖାଇଦେବି, ଝୋଳ ତ କରିଦେବି। ଯିଏ ହାପୁଡ଼ିବା କଥା ସେ ଝୋଳ ହାପୁଡ଼ିବ। ଆମେ ବର୍ତ୍ତମାନ ଆମ ଗାଁର ଗୋଟେ ଛୋଟିଆ ଦୋକାନକୁ ଯାଉଛୁ, ସେଇଠୁ ଅଣ୍ଡା କିଣିବୁ, ଆଣିବୁ, ଝୋଳ କରିବୁ, ଖାଇବୁ। ମୋ ଖୁଡ଼ିର ଟିକେ ଗ୍ୟାସ୍ ହେଇକି ମୁଣ୍ଡ ବୁଲେଇ ହେଉଛି।
ମତେ ଭିଡ଼ି ଭିଡ଼ିକି ଆଣିଛି।
ସେଠି ତାକୁ ଧରି ଧରିକି ଦେଖ ନେଇଛି।
ଅନ୍ଧାର ଦେଖାଯାଉଛି।
ଅନ୍ଧାର। ଏଇଟା ଆମର ଗୋଟେ ଛୋଟିଆ ଦୋକାନ। ଚାଲ ଖୁଡ଼ି, ଚାଲ। ଖୁଡ଼ି ଚାଲିଲେ ଆସ୍ତେ ଆସ୍ତେ। ଦେଖନ୍ତୁ, ଆମର ଏଠି ସନ୍ତୁଳା ବସିଛି, ସିଝୁଛି, ଆଉ ଏପଟେ ଭାତ ହେଇସାରିଛି। ଆଉ ଦେଖିବା ଆଜି ଆମର କ'ଣ ରୋଷେଇ ହେଇଛି। ରୋଷେଇ ହେଇନି, ହେଉଛି। ଏଠି ଆଜି ଆମର ଅଣ୍ଡା ସବୁ ଭଜା ହେଉଛି। ଆଉ ମୁଁ ଏଠି ସବୁ ପ୍ରିପାରେସନ୍ କରି ରଖିଦେଇଛି। ଏଠି ମସଲା ସବୁ, ଗୁଣ୍ଡ ମସଲାକୁ ଗରମ ପାଣିରେ କରିଦେଇଛି, ଆଳୁକୁ ଭାଜି ଦେଇଛି, ଟମାଟୋ, ପିଆଜ, ଧନିଆ ପତ୍ର ଆଉ ତେଜପତ୍ର। ଏଠି ହେଉଛି ମସଲା ଗ୍ରାଇଣ୍ଡ କରି ରଖିଦେଇଛି। ଆଉ ଏପଟେ ଗରମ ପାଣି ବସିଛି। ଓ ଏପଟେ ନନାଙ୍କ ପାଇଁ ସାଧା ସବୁ ହେଇଛି। ହଁ, ଆମର ଏଠି ମସଲା କଷା ଚାଲିଛି। ଆଉ ଏଠି ଏଗ୍ ଥୁଆ ହେଇଛି। ଏତେ ତ ଝୋଳ ହେଲା ଆଉ ରେଡ଼ି। ଆଉ ଆମ ରଶ୍ମିର ମୁଁ ଅଣ୍ଡା ଝୋଳ ଦେଖି ଲାଳ ଗଡ଼ିଲାଣି। ଅଣ୍ଡା ଦେଖି ହ, ତାପରେ କ'ଣ ଦେଖାଯାଉଛି ବେ, ଲୁକ୍ସଟା ବଢ଼ିଆ ଲାଗୁଛି। ଏଠି ମୋ ଖୁଡ଼ି ଚିକେନ ତିଆରି କରୁଛି ଚୁଲିରେ। ଚୁଲିରେ ରନ୍ଧା ହେଉଛି ଆମର ସାଂଘାତିକ ଚିକେନ। ଗୋଟେ ଅନେଇଲୁ ଇଆଡ଼େ। ଓହୋ, ମୋ ଖୁଡ଼ି ହେଇଗଲାଣି ବୁଢ଼ୀ। ଖୁଡ଼ି, ତ କାହିଁ ବୁଢ଼ୀ ହେଇଗଲୁଣି କିଲୋ? ତୋ ଚୂଳ ପାଚିଗଲାଣି ଦେଖେ। ଅନନୁ, ଆଗକୁ ଟିକେ ତ କେତେ ଚୂଳ ପାଚିଗଲାଣି, ଟିକେ ଟିକେ କଲର୍ କରେ।
ପାଚୁ ଥରେ କଲର କଲା ମାନେ ସେ ତା ଦେହ ଲାଗିକି ତୁ।